ଆରମ୍ଭ କରିବା ଏକ ଦୁର୍ଘଟଣା ଖବରରୁ। ନୟାଗଡ଼ ଦଶପଲ୍ଲାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, 7 ଗୁରୁତର ହୋଇଛନ୍ତି। ଗୁରୁତର 4 ଜଣଙ୍କୁ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପିକନିକ୍ ଯିବାବେଳେ ଏହି ଦୁର୍ଘଟଣା ଘଟିଥିବା କଥା ସାମ୍ନାକୁ ଆସିଛି। ନୟାଗଡ଼ ଦଶପଲ୍ଲାରେ ବସ୍ ଟ୍ରକ୍ ମୁହାଁମୁହିଁ ଦୁର୍ଘଟଣା ହୋଇଛି ଏବଂ ଦୁର୍ଘଟଣାରେ 3 ଜଣ ଛାତ୍ରୀଙ୍କର ଜୀବନ ଯାଇଥିବା ଖବର ସାମ୍ନାକୁ ଆସୁଛି। 7 ଗୁରୁତର ହୋଇଛନ୍ତି। ଗୁରୁତର 4 ଜଣଙ୍କୁ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପିକନିକ୍ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ 57ର ବୁଗୁଡ଼ା ଟାକେରା ଶାଳଭଙ୍ଗା ଜଙ୍ଗଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣ ଛାତ୍ରୀଙ୍କର ଜୀବନ ଯାଇଛି, 7 ଗୁରୁତର ହୋଇଛନ୍ତି। ଗୁରୁତର 4 ଜଣଙ୍କୁ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ଫୋନ ଲାଇନରେ। ନବକିଶୋର, କେମିତି କଣ ଘଟିଲା ଏ ଦୁର୍ଘଟଣା?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ଯୋଉ ଦୁଃଖଦ ଘଟଣା କହିବା ସକାଳୁ ସକାଳୁ ଆପଣ ଆମେ କହୁଛେ, ଇଏ ହଉଛି ଦଶପଲ୍ଲାର ରହିଛି କିଛି କୋଚିଂ ସେଣ୍ଟର ପିଲା ଏବଂ ଅଭିଭାବକ ଓ ଶିକ୍ଷକ, ସେମାନେ ହରିଶଙ୍କର ଜାଗାକୁ ପିକନିକ ପାଇଁ ଏକ ବସ୍ ଯୋଗେ, ଟୁରିଷ୍ଟ ବସ୍ରେ ସେମାନେ ଯେତେବେଳେ ଯାଉଥିଲେ, ଦଶପଲ୍ଲା ଠାରୁ କହିବା ପାଖାପାଖି 15 କିଲୋମିଟର ହବ, ଯୋଉ ହଉଛି ଶାଳଭଙ୍ଗା ଜଙ୍ଗଲ, ବୁଗୁଡା ବ୍ଲକ, ବୁଗୁଡା ଗାଁ ନିକଟ ଶାଳଭଙ୍ଗା ଜଙ୍ଗଲ, ସେଠାରେ ଏକ ବସ୍କୁ, ଏଇ ଟୁରିଷ୍ଟ ବସ୍କୁ ସେପଟୁ ବହୁତ ପଟୁ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ମୁହାଁମୁହିଁ ଏତେ ଭୟଙ୍କର ଧକ୍କା ଦେଇଥିଲା ଯେ ଯୋଉ ବସରେ ଯୋଉ ପିଲାମାନେ ଥିଲେ, ସେଥିରୁ ପାଖାପାଖି 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ 7 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସେଥିମଧ୍ୟରୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କରାଯାଇଥିଲା। ଡାକ୍ତର ଯେତେବେଳେ 3 ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଅନ୍ୟ ଯୋଉମାନେ ଆହତ ହେଇଥିଲେ, ସେଥିମଧ୍ୟରୁ ଯୋଉ 4 ଜଣ ଗୁରୁତର ଆହତ ହେଇଥିଲେ, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଉ କହିବା ଏଇ ଯୋଉ ରେସ୍କ୍ୟୁ ଟିମରେ ଯୋଉ ବସ୍ ଭିତରୁ ଆହତ ମାନଙ୍କୁ, ଯେହେତୁ ସେଥିରେ 50ରୁ ଅଧିକ ଲୋକ ରହିଥିଲେ ବସରେ, ଛାତ୍ର ଛାତ୍ରୀ ଶିକ୍ଷକ 50ରୁ ଅଧିକ ରହିଥିଲେ, ରେସ୍କ୍ୟୁ କରିବା ପାଇଁ ନୂଆଗାଁ, ଗଣିଆ, ଦଶପଲ୍ଲା ଏବଂ କହିବା 7ଟି ସ୍ଥାନରୁ ଯୋଉ 108 ଆମ୍ବୁଲାନ୍ସ ନିୟୋଜିତ ହୋଇଥିଲା। ଫାୟାର ଟିମ୍ ଦଶପଲ୍ଲା ଫାୟାର ଟିମ୍ ନିୟୋଜିତ ହୋଇଥିଲା। ଆଉ ସ୍ଥାନୀୟ ଲୋକଙ୍କ ସହଯୋଗରେ ପ୍ରଥମେ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା, ଯାହା ଫଳରେ କହିବା ଯୋଉ 50ରୁ ଅଧିକ ଲୋକ ରହିଥିଲେ, ସେଥିରେ ଥିଲେ ଥିଲେ, ସେମାନଙ୍କୁ ଉଦ୍ଧାର କରିବାରେ ଯଦିଓ ସକ୍ଷମ ହୋଇଥିଲେ ଲୋକରେ, କିନ୍ତୁ ଏଥିରୁ 3 ଜଣଙ୍କର ଜୀବନ ଚାଲିଯାଇଛି।
କହିବା ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ?
ନିଶ୍ଚିନ୍ତ ବନ୍ଦିତା, 3 ଜଣ ଯୋଉ 3 ଜଣ ଛାତ୍ରୀଙ୍କ, ବିଶେଷ ଦୁଃଖରୁ 3 ଜଣ ଛାତ୍ରୀ, ଆମେ ଯେମିତି କହିବା ଇଏ ଚିନ୍ମୟୀ ପ୍ରିୟଦର୍ଶିନୀ, ଯିଏ ଦଶମ ଶ୍ରେଣୀର ଛାତ୍ରୀ, ସିଏ ହେଉଛନ୍ତି ଦଶପଲ୍ଲା ଅଞ୍ଚଳର। ଆଉ ଅର୍ପିତା ସାହୁ, ସିଏ ମଧ୍ୟ ଅଷ୍ଟମ ଶ୍ରେଣୀର ଛାତ୍ରୀ, ସିଏ ହେଉଛନ୍ତି ଦଶପଲ୍ଲା ଅଞ୍ଚଳର। କିନ୍ତୁ ଲୋପାମୁଦ୍ରା ପ୍ରଧାନ, ଯିଏ ହେଉଛନ୍ତି କନ୍ଧମାଳ ଖଜୁରୀପଡା ଅଞ୍ଚଳର, ତାଙ୍କ ଏଇ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଯୋଉ ଅନ୍ୟମାନେ ଯୋଉମାନେ ଆହତ ହେଇଛନ୍ତି, ସେଥିରେ ମଧ୍ୟ ଛୋଟ ଛୋଟ ପିଲା ରହିଛନ୍ତି, ଶିକ୍ଷକ ରହିଛନ୍ତି ଏବଂ ଅଭିଭାବକ, ଏମାନେ ମଧ୍ୟ ଆହତ ହେଇଛନ୍ତି, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତିର ଘଟଣା, ପ୍ରାୟ 10ଟା 10:30ରେ ଏମାନେ ଯାଇଥିଲେ, 10ଟାରୁ 11ଟା ମଧ୍ୟରେ ଏଇ ଦୁର୍ଘଟଣା ଘଟିଛି। ଏବଂ ଏଠି ଯୋଉ କହିବା ଏଇ ଦୁର୍ଘଟଣା ପରେ ଯେ ନୟାଗଡ଼ର ଯିଏ ରହିଛନ୍ତି ଏସପି ରାହୁଲ ଜୈନ ଘଟଣାସ୍ଥଳରେ ପହଞ୍ଚିଥିଲେ, ଦଶପଲ୍ଲା ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଏନ୍ଏସି ଅଧ୍ୟକ୍ଷା ଯିଏ ରହିଛନ୍ତି ସେ ମଧ୍ୟ ଦଶପଲ୍ଲା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି କିଭଳି ସେମାନଙ୍କର ଚିକିତ୍ସା କରାଯିବ, ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସବୁଠୁ ବଡ ପ୍ରଶ୍ନ ହଉଛି ଯୋଉ ଧକ୍କା ହେଇଛି ଟ୍ରକ୍ ଏବଂ ବସ୍ ମଧ୍ୟରେ ଯୋଉ ଧକ୍କା ହେଇଛି ଏବଂ ଏଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଯାହା ଏସପି କହିଛନ୍ତି। ଯେହେତୁ ପୋଲିସ ଏବଂ ଆରଟିଓ ମିଳିତ ଭାବେ ଏଇ ଦୁର୍ଘଟଣା କାରଣ ଖୋଜାଯିବ, କାହିଁକି ଦୁର୍ଘଟଣା ଘଟିଲା, ଆ ପଛରେ କଣ କାରଣ ରହିଛି, ଏନେଇ ମଧ୍ୟ ସ୍ପିଡ ଡ୍ରାଇଭିଂ ଥିଲା ନା ଅନ୍ୟ କୌଣସି କାରଣରୁ ଦୁର୍ଘଟଣା ଘଟିଛି, ତା ନେଇ ପୋଲିସ ଏବଂ ଆରଟିଓ ବିଭାଗ ପକ୍ଷରୁ ତଦନ୍ତ କରାଯିବ। କିନ୍ତୁ ଏକ ଦୁଃଖଦ ଘଟଣା ଏବଂ ଦୁଃଖ ଖେଳିଯାଇଛି।
ଟ୍ରକର ଯିଏ ଡ୍ରାଇଭର ରହିଥିଲେ କିମ୍ବା ଯିଏ ହେଲ୍ପର ରହିଥିଲେ, ସେମାନଙ୍କୁ ପଚରାଉଚରା କଲାଣି କି ପୋଲିସ?
ହଁ, ନିଶ୍ଚିତ ବନ୍ଦିତା, ଆମେ କହିବା ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିଲା ପରେ ଉଭୟ ଟ୍ରକ୍ ଏବଂ ବସର ହେଲ୍ପର ଡ୍ରାଇଭର କାହାର କୌଣସି କ୍ଷତି ହୋଇନାହିଁ। କିନ୍ତୁ ସ୍ଥାନୀୟ ଲୋକମାନେ ଯୋଉ ଟ୍ରକର, ଯେହେତୁ ଟ୍ରକଟି ଆଡି ବାଡେଇଛି ବସକୁ, ତେଣୁ ସ୍ଥାନୀୟ ଲୋକମାନେ ଟ୍ରକର ଡ୍ରାଇଭର ହେଲ୍ପରକୁ ଅଟୋ ଧରିକି ତାକୁ ପୋଲିସର ଜିମା ଦେଇଛି। ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ କହିବା ଯେହେତୁ 3 ଜଣଙ୍କର ଛାତ୍ରୀଙ୍କର ଜୀବନ ଚାଲିଯାଇଛି, ଦଶପଲ୍ଲା ଅଞ୍ଚଳ ଶୋକ ଖେଳିଯାଇଛି। ସମସ୍ତ କହିବା ଗତକାଲି ରାତିରେ ମାନେ ଏଇ 3 ଡେଡ୍ ବଡି, ଯୋଉ 3 ଜଣଙ୍କର ଛାତ୍ରୀଙ୍କ ମୃତଦେହକୁ ପୋଷ୍ଟମର୍ଟମ କଲା ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି ଏବଂ ଏପରିକି ସେମାନଙ୍କ ଶବ ଦାହ କରାସରିଛି। ନିଶ୍ଚିତ କହିବା ଯୁଦ୍ଧକାଳୀନ ଭିତରେ ପ୍ରଶାସନ ଏବଂ ସ୍ଥାନୀୟ ଯୋଉ ବିଧାୟକ ରହିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ରେସ୍କ୍ୟୁ କରାଯାଇଥିଲା।
ସ୍ୱାସ୍ଥ୍ୟ କେନ୍ଦ୍ର ଆଣିକି ତାକୁ ଚିକିତ୍ସା କରାଯାଇଥିଲା ଏବଂ ଯୋଉ ଡେଡ୍ ବଡି ତିନୋଟିକୁ ତାକୁ ମଧ୍ୟ ତାଙ୍କର ମୃତଦେହ ଦାହ କରାସରିଛି। ଏବେ ପ୍ରଶ୍ନ ଆସୁଛି, ଯେହେତୁ ଏଇ ଯୋଉ ଛାତ୍ର, ଅଭିଭାବକ ଏବଂ ସ୍ଥାନୀୟ ଲୋକ ଯୋଉ ଟ୍ୟୁଟୋରିଆଲ ଯୋଉ ରହିଛି ଦଶପଲ୍ଲା ଅଞ୍ଚଳ ଯୋଉ କୋଚିଂ ସେଣ୍ଟର, ଏଇ କୋଚିଂ ସେଣ୍ଟର ଏମାନେ ସମସ୍ତେ ମିଶିକି ଏମାନେ ଯାଉଥିଲେ, ଆମେ ଯେମିତି କହିବା ପିକନିକ କରିବାକୁ ଯାଉଥିଲେ, ହରିଶଙ୍କର ଯାଉଥିଲେ, ନୃସିଂହନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ତେଣୁକରି ଯୋଉ ଦୁର୍ଘଟଣା ଘଟିଲା, ଆ ଉପରେ ନିଶ୍ଚିତ ପ୍ରଶାସନ ତଦନ୍ତ କରୁଛି। ଏବଂ କାହିଁକି ପ୍ରଥମ ତ ହଉଛି ଯେହେତୁ ଦଶପଲ୍ଲା ଠାରୁ ଆଉ କିଛି 15 କିଲୋମିଟର, ସେମାନେ ପ୍ରଥମେ ଦଶପଲ୍ଲା ହନୁମାନ
ସେମାନେ ଆରମ୍ଭ କରିଥିଲେ, ହଠାତ୍ ହିଁ ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଲେ। ନିହାତି ଭାବରେ ଶୋକର ଛାୟା ବର୍ତ୍ତମାନ ଦଶପଲ୍ଲା ଅଞ୍ଚଳରେ, ନୟାଗଡ଼ରେ ପୁରା। ଧନ୍ୟବାଦ ନବକିଶୋର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପିକନିକ୍ ଯିବାବେଳେ ଏହି ଦୁର୍ଘଟଣା ଘଟିଛି, 3 ଜଣ ଛାତ୍ରୀଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି। ଦୁଃଖଦ ଖବର ବର୍ତ୍ତମାନର, ସକାଳୁ ସକାଳୁ ଦୁଃଖଦ ଖବର ସାମ୍ନାକୁ ଆସିଛି। ନୟାଗଡ଼ ଦଶପଲ୍ଲାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି ଗତକାଲି ରାତିରେ ଏବଂ 3 ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, 7 ଗୁରୁତର ହୋଇଛନ୍ତି। ସେମାନଙ୍କୁ 4 ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ପିକନିକ୍ କରିବା ପାଇଁ ଯେତେବେଳେ ରାତିରେ ଯାଉଥିଲେ ସେମାନେ ହରିଶଙ୍କରକୁ, ଦଶପଲ୍ଲାଠାରୁ ମାତ୍ର 15 କିଲୋମିଟର ଦୂର ଜାତୀୟ ରାଜପଥ 57ର ବୁଗୁଡ଼ା ଟାକେରା ଶାଳଭଙ୍ଗା ଜଙ୍ଗଲ ନିକଟରେ ଦୁର୍ଘଟଣା ହୋଇଥିଲା ଏବଂ ଟୁରିଷ୍ଟ ବସ୍କୁ ଆଗପଟୁ ଧକ୍କା ଦେଇଥିଲା ଚାଉଳ ବୋଝେଇ ଟ୍ରକ୍ ଏବଂ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ସ୍ଥାନୀୟ ଲୋକମାନେ ସହାୟତା କରିଥିଲେ। ସେମାନଙ୍କୁ ତୁରନ୍ତ ହିଁ ପାଖ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଚେକ୍ କରି ଗୁରୁତର ଯେଉଁମାନେ ଅଛନ୍ତି 4 ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବୁଗୁଡ଼ା ଟାକେରା ଶାଳଭଙ୍ଗା ଜଙ୍ଗଲ ନିକଟରେ ଯେଉଁ ଦୁର୍ଘଟଣା ଘଟିଛି ତାହା ନିହାତି ଭାବରେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି କରିଛି ନୟାଗଡ଼ ଜିଲ୍ଲାରେ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ଘଟଣା ନେଇ ଅଧିକ ତଦନ୍ତ କରିବ ବୋଲି କୁହାଯାଇଛି। ଅଧିକ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ଟ୍ରକ୍ର ଯିଏ ଅଛନ୍ତି ଡ୍ରାଇଭର ଏବଂ ହେଲ୍ପର ତାଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା କରୁଛନ୍ତି। ପୁରା ଘଟଣା ପଛର କାରଣ ଖୋଜିବାକୁ ଚେଷ୍ଟା କରାଯାଉଛି। ଝଟକୁଛି ସମଲେଇ ପୀଠ। କେବଳ ପଶ୍ଚିମ ଓଡ଼ିଶା କାହିଁକି, ସବୁରି ମନରେ ଆନନ୍ଦ, ସବୁରି ମନରେ ଉତ୍ସାହ। ମା ସମଲେଶ୍ୱରୀଙ୍କ ମନ୍ଦିର ପରିସର ଭବ୍ୟ ରୂପାନ୍ତରଣ ହୋଇଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦିବ୍ୟ ଅନୁଭବ ପ୍ରାପ୍ତି ପ୍ରତି ବିଶେଷ ଗୁରୁତ୍ୱ ଦେଇ ରୂପାନ୍ତରିତ ହୋଇଛି। ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଯଜ୍ଞ ପାଇଁ ସରିଛି କଳସ ଯାତ୍ରା। କଳସ ଯାତ୍ରାରେ 1100 ମହିଳା ମହାନଦୀ ଘାଟରୁ ପାଣି ନେଇ ମାଙ୍କ ପାଖକୁ ଯାଇଥିଲେ। ସକାଳ 8:30ରୁ ଯଜ୍ଞ ଆରମ୍ଭ ହେବ। ସମଲେଇ ମନ୍ଦିର ନେଇଛି ନୂଆ ରୂପ। ସାଜସଜ୍ଜା ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଏବଂ ଲେଜର ଲାଇଟ୍ରେ ସୁସଜ୍ଜିତ ହୋଇଛି ମନ୍ଦିର। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦିବ୍ୟ ଅନୁଭବ ପ୍ରାପ୍ତି ପାଇଁ ଆଧୁନିକ ବ୍ୟବସ୍ଥା ସମ୍ପନ୍ନ ନୂଆ ହେରିଟେଜର ବ୍ୟବସ୍ଥା ହୋଇଛି। ଓଡ଼ିଶାବାସୀ ଏବଂ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଏହି ପ୍ରକଳ୍ପର ଲୋକାର୍ପଣ କରିବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ସମଲେଇ ପ୍ରକଳ୍ପରେ ମାଙ୍କ ପୀଠର ବିକାଶ ଏବଂ ଉନ୍ନତିକରଣ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ହେଉଛି ସମସ୍ତ ଶ୍ରଦ୍ଧାଳୁଙ୍କ ସ୍ୱପ୍ନର ପ୍ରକଳ୍ପ।
ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ହେଉଛନ୍ ସାରା ଓଡ଼ିଶାର ଆରାଧ୍ୟ ଦେବୀ, ଲୋକ ବିଶ୍ୱାସର ଦେବୀ, ଲୋକଙ୍କର ଆସ୍ଥା ଆର୍ ବିଶ୍ୱାସର।